ପୁଣି ଚମକିଛି ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। 19 ବର୍ଷରୁ କମ୍ ଦଳରେ ଦମଦାର ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ରଚିଛନ୍ତି ବିସ୍ଫୋରକ ବ୍ୟାଟିଂ। ପ୍ରଥମ ବଲ୍ରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳ ପ୍ରଦର୍ଶନ କରିଥିଲେ ବୈଭବ। ସେ ଏହି ମ୍ୟାଚ୍ରେ ମାତ୍ର 24 ବଲ୍ ଖେଳିଥିବା ବେଳେ 68 ରନ୍ର ପାଳି ଖେଳିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ବଡ଼ ବଡ଼ ଛକା ମାରିଥିବା ଦେଖିବାକୁ ମିଳିଥିଲା। 10ଟି ଛକା ମାରିଥିବା ବେଳେ ଷ୍ଟାଡିୟମ ବାହାରେ ସେ ବଲ୍କୁ ପକାଇଥିଲେ। ପ୍ରଥମ ବଲ୍ରୁ ଧୁରନ୍ଧର ବ୍ୟାଟିଂ କରି ବୋଲରଙ୍କ ଉପରେ ଚାପ ପକାଇଥିଲେ ବୈଭବ। ସେ 19 ବଲ୍ରୁ ନିଜର ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଥିଲେ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଅର୍ଦ୍ଧଶତକ ମଧ୍ୟରେ ଗୋଟିଏ ବି ଚୌକା ନଥିଲା। ସେ କେବଳ ଛକାର ଡିଲ୍ କରିଥିଲେ, ଯେଉଁଥିରେ 8 ଛକା ରହିଥିଲା। ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ନିଜର ସପ୍ତମ ଛକା ମାରିଥିଲେ, ଏହା ଷ୍ଟାଡିୟମ ବାହାରେ ପଡ଼ିଥିଲା। ବଲ୍ ଖୋଜିବାରେ ସମୟ ଲାଗିଥିଲା। ଏମିତିକି ଖେଳକୁ ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। 288.33 ଷ୍ଟ୍ରାଇକ୍ ରେଟ୍ରେ ନିଜର ପ୍ରଦର୍ଶନ ଜାରି ରଖିଥିଲେ। ଫ୍ୟାନ୍ସ ମାନେ ମଧ୍ୟ ତାଙ୍କ ବ୍ୟାଟିଂର ମଜା ନେଇଥିଲେ। ମାତ୍ର ସେ 24 ବଲରେ 68 ରନ୍ କରିବାରେ ସଫଳ ହୋଇଥିଲେ। ଆଗକୁ ଅଣ୍ଡର 19 ବିଶ୍ୱକପ୍ ଥିବା ବେଳେ ଦଳର ଅଧିନାୟକ ଭାବେ ଏହି ମ୍ୟାଚ୍ ଖେଳୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆୟୁଷ ମାତ୍ରେ ଆହତ ହେବା ପରେ ଦଳରୁ ବାହାରେ ରହିଛନ୍ତି। ତାଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀ ଅଧିନାୟକ ପଦ ସମ୍ଭାଳିଛନ୍ତି। ପ୍ରଥମେ ଚର୍ଚ୍ଚା ହେଉଥିଲା କି ଅଧିନାୟକ ହେବା ପରେ ଚାପରେ ଖେଳିବେ, ଯାହାର ଫାଇଦା ବୋଲରମାନେ ଉଠାଇବେ। ମାତ୍ର ସେ ଏଭଳି ପ୍ରଦର୍ଶନ କଲେ କି ବୋଲରମାନେ ପ୍ରଥମରୁ ଚାପରେ ରହିଗଲେ। ତେବେ ବିଶ୍ୱକପ୍ ପୂର୍ବରୁ ତାଙ୍କର ପ୍ରଦର୍ଶନ ଅନେକ ଗୁରୁତ୍ୱ ବହନ କରୁଛି ଭାରତୀୟ ଦଳ ପାଇଁ। ଯଦି ସେ ଫର୍ମରେ ରୁହନ୍ତି, ତାହେଲେ ଭାରତ ନିଶ୍ଚିତ ଭାବେ ଲାଭଦାୟକ ହେବ। ତେବେ ସୂର୍ଯ୍ୟବଂଶୀଙ୍କର ଏହି ଧମାକାଦାର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଜଗତର ଏମିତି ଆହୁରି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।